ଟ୍ୱିନ୍ ସିଟିରେ କିଏ ହେବ ବିଜେଡି ଏବଂ ବିଜେପି ମେୟର ପ୍ରାର୍ଥୀ, ତାକୁ ନେଇ ସସ୍ପେନ୍ସ ବଢ଼ିବାରେ ଲାଗିଛି। ଆଜି ପ୍ରାର୍ଥୀ ଘୋଷଣା କରିପାରନ୍ତି ଦୁଇ ଦଳ। ବିଏମ୍ସି ମେୟର ପ୍ରାର୍ଥୀଙ୍କୁ ନେଇ ସସ୍ପେନ୍ସ। କଂଗ୍ରେସ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିବା ବେଳେ ବିଜେଡି ଏବଂ ବିଜେପି ମେୟର ପ୍ରାର୍ଥୀଙ୍କ ନାଁ ଝୁଲେଇ ରଖିଛନ୍ତି। ଉଭୟ ଦଳ ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ କରିଥିବା ଜଣାପଡ଼ିଛି। ହେଲେ ପ୍ରାର୍ଥୀଙ୍କ ନାଁ ଜାଣିବାକୁ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ରାଜଧାନୀବାସୀ। ନାଁ ଘୋଷଣା ଯେତିକି ବିଳମ୍ବ ହେଉଛି, ବିଭିନ୍ନ ନାଁକୁ ନେଇ ମଧ୍ୟ ସେତିକି ଚର୍ଚ୍ଚା। ପ୍ରାର୍ଥୀପତ୍ର ଦାଖଲ କରିବାକୁ ଆଉ 2 ଦିନ ବାକି ରହିଛି। ତେଣୁ ଆଜି ଉଭୟ ଦଳ ନାମ ଘୋଷଣା କରିବା ଯଥେଷ୍ଟ ସମ୍ଭାବନା ରହିଛି। ବିଜେଡିର ମେୟର ପ୍ରାର୍ଥୀଙ୍କୁ ନେଇ ଅଧିକ ଚର୍ଚ୍ଚା ହେଉଛି। ପ୍ରତିଦିନ ନୂଆ ନୂଆ ନାଁ ସାମ୍ନାକୁ ଆସୁଛି। ହେଲେ କେହି ବିଧାୟକ କିମ୍ବା ବରିଷ୍ଠ ନେତା ଏ ସମ୍ପର୍କରେ ମୁହଁ ଖୋଲୁନାହାନ୍ତି।
ଆଶାନୁରୂପ ନୁହେଁ, ଆଶାତୀତ ଫଳ ହେଲା ଗ୍ରାମାଞ୍ଚଳ ମାନଙ୍କରେ, ସହରାଞ୍ଚଳରେ ମଧ୍ୟ ତାର ପ୍ରତିଫଳନ ହେବ। ଲୋକେ ଜାଣିଛନ୍ତି ବିକଳ୍ପ, ବିକାଶର ବିକଳ୍ପ ଅଲଗାମାନଙ୍କ ପାଖରେ ନାହିଁ। ଆପଣ ଦେଖନ୍ତୁ, ଅର୍ଥନୀତିକୁ ଦେଖନ୍ତୁ, ତେଲ ଲୁଣ ସଂସାରକୁ ଦେଖନ୍ତୁ, ଶ୍ରମିକମାନଙ୍କର କଥା ଦିଅନ୍ତୁ ଦେଖନ୍ତୁ ଏବଂ କିଣିଖିଆ ଲୋକମାନଙ୍କର ଅବସ୍ଥା ମଧ୍ୟ ବର୍ତ୍ତମାନ ଦେଖନ୍ତୁ, ତା ଜର୍ଜରିତ ହେଇଛି। ଏ କେନ୍ଦ୍ର ସରକାରଙ୍କର ଭୁଲ ଅର୍ଥନୀତି ଏବଂ କେନ୍ଦ୍ର ସରକାରଙ୍କର ମନମାନି କାର୍ଯ୍ୟକ୍ରମ। ପ୍ରକୃତ ପ୍ରସଙ୍ଗ ତେଲ ଲୁଣ ସଂସାର ଠାରୁ ଏବଂ ରୋଜଗାର ଦେବା ବଦଳରେ ସେ ବେରୋଜଗାର କରିଛନ୍ତି। କରୋନା ସମୟରେ କଟକ ସହରରେ କି ପ୍ରକାର ହାହାକାର ମଚିଥିଲା ଏବଂ ଆମର ମୁଖ୍ୟମନ୍ତ୍ରୀ କିଭଳି ଭାବରେ କାର୍ଯ୍ୟକ୍ରମ କରିଥିଲେ, କେଉଁ ଦକ୍ଷତାର ସହିତ, କେଉଁ ଦୂରଦୃଷ୍ଟି ସହିତ ସମସ୍ତଙ୍କୁ ମାଗଣା ଚିକିତ୍ସା ଦିଆଯାଇଥିଲା। ଏଭଳି ସୁବିଧା କେବେ ଭାରତବର୍ଷର ଅନ୍ୟ ପ୍ରାନ୍ତରେ ନାହିଁ, ଏକଥା ଓଡ଼ିଶାବାସୀ ବୁଝିଛନ୍ତି। ଏବଂ ବିଶେଷତଃ ମାଆମାନଙ୍କୁ ମଧ୍ୟ ଜୀବନର ଏବଂ କାର୍ଯ୍ୟକ୍ରମର ଏବଂ ଗଠନମୂଳକ ରଚନାତ୍ମକ କାର୍ଯ୍ୟକ୍ରମରେ ସାମିଲ କରାଯାଇଛି ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ। ତେଣୁ ମାଆମାନଙ୍କର ବିଶ୍ୱାସ, ମାଆମାନଙ୍କର ଯେଉଁ କାର୍ଯ୍ୟକ୍ରମ ସହିତ ନବୀନ ବାବୁ ଅଛନ୍ତି, ସେ କାର୍ଯ୍ୟକ୍ରମ ଚରିତାର୍ଥ ହେବ ସହରରେ ଏବଂ ଓଡ଼ିଶାର କୋଣ ଅନୁକୋଣରେ।